ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଜବ୍ ଅପଡେଟ୍ର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଯେଉଁ ପିଲାମାନେ ନିଜ ନିଜ ବ୍ଲକରେ ଜବ୍ କରିବାକୁ ଚାହୁଁଛନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି, ଏହାର ସାଲାରୀ କେତେ ରହିବ, ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଏବଂ ତା ସହିତ ଏହାକୁ ଆପ୍ଲାଏ କେମିତି କରିପାରିବ, ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବଂ ଫ୍ରେଣ୍ଡ, ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମେକ୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅଲରେ ସେଟ୍ କରି ନିଅନ୍ତୁ, ଯାହାଦ୍ୱାରା ଏଇଭଳି ଲେଟେଷ୍ଟ ଜବ୍ର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ପିଲାମାନେ ଦେଖ, ଏହାର ଡିଟେଲ୍ସ ନୋଟିଫିକେସନ୍ କ'ଣ ରହିଛି। ସରି, ଏହା ଏକ ବ୍ଲକ ଲେଭଲ୍ ଜବ୍ ଅଟେ। ଏବଂ ପିଲାମାନେ, ଏହି ଜବ୍କୁ କଲେକ୍ଟର ଓ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଦ୍ୱାରା ଅର୍ଗାନାଇଜ୍ କରାଯାଇଛି ଏବଂ ଜବ୍ ଟାଇମ୍ ମଧ୍ୟ ଏହା ପରମାନେଣ୍ଟ ଜବ୍ ରହିବ। ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲାମାନେ, ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏବଂ ପିଲାମାନେ, ମୁଁ ପ୍ରଥମରୁ ହିଁ କହିଦେଉଛି, ଏହି ନୋଟିଫିକେସନ୍ଟି ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଓ ଆକାଉଣ୍ଟାଣ୍ଟ, ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି, ଯାହାକି ଜୁନିୟର ହସ୍ପିଟାଲ ମ୍ୟାନେଜର ଓ ପ୍ରୋଗ୍ରାମର ମ୍ୟାନେଜର। ଏବଂ ପିଲାମାନେ, ଏହି ପୋଷ୍ଟକୁ ଆପଣ ଓଡ଼ିଶାର ସବୁ ପିଲା ଆପ୍ଲାଏ କରିପାରିବେ। ଏହା ନୁହେଁ କି ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ସେ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ। ଏବଂ ପିଲାମାନେ ଦେଖ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ କ'ଣ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। Either graduate in agriculture, agriculture marketing, agriculture business management O BBA ଏବଂ ଇକ୍ୱିଭାଲେଣ୍ଟ। ଏବଂ ପିଲାମାନେ ଦେଖ, professional with +2 and matric, preferable diploma in agriculture, agriculture marketing, agriculture business management in other related। ଆପଣଙ୍କୁ ମାର୍କେଟିଂରେ ସ୍କିଲ୍ ଦରକାର। ମାର୍କେଟିଂରେ ସ୍କିଲ୍ ଥିଲେ ତେବେ ହିଁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖ ପିଲାମାନେ, ଏକ୍ସପିରିଏନ୍ସ, ଆପଣଙ୍କୁ ମାର୍କେଟିଂରେ 1ରୁ 3 ବର୍ଷର ଏକ୍ସପିରିଏନ୍ସ ଦରକାର, ତେବେ ହିଁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ପିଲାମାନେ ଦେଖ, ଏଜ୍ ଲିମିଟ୍ କ'ଣ? ମିନିମମ୍ 21, ମ୍ୟାକ୍ସିମମ୍ 35 ବର୍ଷ ରହିଛି। ଏବଂ ମନ୍ଥଲି ସାଲାରୀ ମଧ୍ୟ ଏହାର ଠିକ୍ଠାକ୍ ରହିବ, 20,000 ପର ମନ୍ଥ ରହିବ। ଏଇ ପୋଷ୍ଟ ପାଇଁ, ଏଇ ଭ୍ୟାକେନ୍ସି ପାଇଁ ଗୋଟିଏ ପୋଷ୍ଟ ଆସିଅଛି। ଏବଂ ଦେଖ ପିଲାମାନେ, ସେକେଣ୍ଡ ପିଲାମାନେ ଦେଖ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ କେତେଟି ଭ୍ୟାକେନ୍ସି ଆସିଅଛି ଏବଂ କ୍ୱାଲିଫିକେସନ୍ କ'ଣ ଅଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ ଏହାର, 10th, +2 plus 10th pass mathematics and compulsory subject or alternative with the commerce। ଆପଣଙ୍କୁ 10th ମେଟ୍ରିକରେ ମ୍ୟାଥ୍ କମ୍ପଲସରି ଥିବା ଅଛି, ତେବେ ଆପ୍ଲାଏ କରିପାରିବେ। ଏବଂ ଏକ୍ସପିରିଏନ୍ସ ଦେଖ ପିଲାମାନେ, ୱାନ୍ ଇୟର୍ ଏବଭ୍ ଏକ୍ସପିରିଏନ୍ସ ରହିଥିବା ଅଛି ମାର୍କେଟିଂରେ, ତେବେ ଆପ୍ଲାଏ କରିପାରିବେ। ଏବଂ ମ୍ୟାକ୍ସିମମ୍ ଇୟର୍ ହେଉଛି 32 ବର୍ଷ, ମିନିମମ୍ 21 ବର୍ଷ। ଏବଂ ମନ୍ଥଲି ସାଲାରୀ ଦେଖିନିଅ ପିଲାମାନେ, ଏହାର ମନ୍ଥଲି ସାଲାରୀ 10,000 ପର ମନ୍ଥ ରହିବ। ଏବଂ ଦେଖ, ଏହା ଗୋଟିଏ ପୋଷ୍ଟ ପାଇଁ ଏ ଭ୍ୟାକେନ୍ସି ଆସିଅଛି। ଦ୍ୱିତୀୟ ନୋଟିଫିକେସନ୍ଟି ଦେଖିପାରୁଥିବ ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସିଟି ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ଆସିଅଛି, ଯାହାକି ଜୁନିୟର ହସ୍ପିଟାଲ ମ୍ୟାନେଜର ଓ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆସିଅଛି। ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ ଗୋଟିଏ ଭ୍ୟାକେନ୍ସି ଆସିଥିବା ବେଳେ ଏହାର ସାଲେରୀ ମଧ୍ୟ ଦେଖିନିଅ, ଏହାର ସାଲେରୀ 28,063 ଟଙ୍କା। ଏବଂ ସେକେଣ୍ଡ ପୋଷ୍ଟ ହେଉଛି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର। ଏହା ମଧ୍ୟ ଗୋଟିଏ ପୋଷ୍ଟ ପାଇଁ ଆସିଅଛି ଏହି ଭ୍ୟାକେନ୍ସି ଏବଂ ଏହାର ମଧ୍ୟ ସାଲେରୀ ହେଉଛି 28,063 ଟଙ୍କା। ଏବଂ ପିଲାମାନେ ଦେଖ, ଏହାର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅ, post graduate diploma in hospital management। ଆପଣଙ୍କୁ ମ୍ୟାନେଜମେଣ୍ଟରେ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଥିବା ଦରକାର, ତେବେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ପିଲାମାନେ ଦେଖ, ଏହାର ମୁଁ ଅଫିସିଆଲ୍ ନୋଟିଫିକେସନ୍ ଡିସ୍କ୍ରିପ୍ସନ୍ରେ ଦେଇଦେମି। ଯଦି ଯାହାର ଆପ୍ଲାଏ କରିବାର ଇଚ୍ଛା ଅଛି ତ ଆପ୍ଲାଏ ଦେଖିନେବ।